ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହର ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ସହ ଚାରିଚକିଆ ଯାନବାହନ ବନ୍ଦ ରହିଛି। ଟିଟଲାଗଡ଼ ଅଞ୍ଚଳବାସୀ ଦୀର୍ଘ 30 ବର୍ଷରୁ ଜିଲ୍ଲା ମାନ୍ୟତା ଦାବି କରିଆସୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ହେଉନି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ନଦେଲେ ଭୟାବହ ଆନ୍ଦୋଳନ ହେବ। ପାଟନାଗଡ଼ରୁ ପାଟନା ସମାଚାର।
ଏଇଟା 12 ଘଣ୍ଟା, 6ରୁ 6, ସକାଳ 6 ବଜେନୁ ସନ୍ଧ୍ୟା 6 ବଜେ ତକ। ନାଇଁ, କଣ୍ଟାବାଞ୍ଜି ତାଙ୍କର ସ୍ୱତନ୍ତ୍ର ଜିଲ୍ଲା ସେମାନେ ଦାବି କରୁଛନ୍। ଆମେ ଟିଟଲାଗଡ଼ ବାଲେ ଦାବି କରୁଛୁ 92 ସାଲନୁ ଆଜକେ 30 ବରଷ ହେଲାନ। ଆମର ଦାବି ଆଜି ବହୁତ ପୁରୁଣା ହେ। ଓଡ଼ିଶାରେ ଯଦି ଗୋଟେ ପୁରୁଣା ଜିଲ୍ଲା ଦାବି ଅଛି ବୋଲେ ସେଟା ହେଉଛି ଟିଟଲାଗଡ଼।
କାଣା ଗୋଟେ ଉପଖଣ୍ଡ ଦୁଇଟା ଜିଲ୍ଲା?
ସେଟା ସରକାର ବିଚାର କରିବେ ଭାଇ, ଇତାର ଉପରେ ସରକାର ବିଚାର କରିବେ, ଦୁଇଟା ଜିଲ୍ଲା କରିବେ କି ଗୋଟେ ଜିଲ୍ଲା କରିବେ କି କାଣା କରିବେ, ସରକାର ସେଟାକେ ବିଚାର କରିବେ। ବାକି ଆମର ଯେନ୍ ସ୍ୱତନ୍ତ୍ର ଦାବି ମୂଳରୁ ରହିଯାଇଛେ, 30 ବରଷ ହେଲା ଆମେ ସଂଘର୍ଷ କରୁଛୁ ଆଉ ସରକାର ଉପରେ ଦାବି ଉପସ୍ଥାପନ କରୁଛୁ। ଯେତେବେଳେ 13ଟାରୁ 30ଟା ଜିଲ୍ଲା କରେ ବିଜୁ ପଟ୍ଟନାୟକ, ସେ ସମୟରେ ବି ଟିଟଲାଗଡ଼ ଜିଲ୍ଲା ହେବାର କଥା। କିନ୍ତୁ ଦୁଃଖର କଥା, ସେତେବେଳେ ବିଜୁ ପଟ୍ଟନାୟକ ଟିଟଲାଗଡ଼କେ ପାଶରି ଦେଲେ। ଆର୍ ମୁଇଁ ତ ଗୋଟେ କଥା କହିମି ଯେ ଯୋଗ୍ୟତା ଦେଖିକରି ଯଦି ଜିଲ୍ଲା ଯଦି ଘୋଷଣା ବିଜୁ ପଟ୍ଟନାୟକ କରିଥିତେ ବୋଲେ ଟିଟଲାଗଡ଼ 1 ନମ୍ବରରେ, କାରଣ ରାଜସ୍ୱ କଲେକ୍ସନ୍ ଓଡ଼ିଶାରେ ସବୁଥିରୁ 2 ନମ୍ବରରେ ଟିଟଲାଗଡ଼ ହେଉଛି ରାଜସ୍ୱ କଲେକ୍ସନ୍ ଥିଲା। କିନ୍ତୁ ଆମେ ବଞ୍ଚିତ ହେଇଗଲୁ, ସେଥିଲାଗି ଆମେ ଦୁଃଖିତ। ସେଦିନୁ ଆମେ ଆଜି ପର୍ଯ୍ୟନ୍ତ ଆମର ଚାଲିଛେ ସଂଘର୍ଷ। ଆର୍ ଆଶା କରୁଛୁ ନିଶ୍ଚିତ ଭାବେ ନବୀନ
ମ୍ୟାମ୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ମମତା ଦେବୀ ଜୈନ, ପୌର ପରିଷଦ ଅଧ୍ୟକ୍ଷା।
ତ ଆଜି ଟିଟଲାଗଡ଼ କାଁ ଥିଲା ଏ ବନ୍ଦ ଡାକରା ଦିଆଯାଇଛି?
ଟିଟଲାଗଡ଼ ମ୍ୟୁନିସିପାଲିଟି। ଆଜି ଏଇଟା ଡାକରା ଦିଆଯାଇଛି ଜିଲ୍ଲା ଦାବି ପାଇଁ, ଯେହେତୁ ପୁରା ଦୋକାନ ବଜାର, ବ୍ୟାଙ୍କ ଫ୍ୟାଙ୍କ ଟୋଟାଲ ଟିଟଲାଗଡ଼ ବନ୍ଦ ଅଛି ଆଜି। ଆଉ ଜିଲ୍ଲା ସମସ୍ତେ ଆଜି ଏ ଦାବିରେ ବସିଛନ୍ ସମସ୍ତେ କି କେମିତି କରି ଆମ ଟିଟଲାଗଡ଼ ଜିଲ୍ଲା ଘୋଷଣା କର, ରାଜ୍ୟ ସରକାରକୁ ନିବେଦନ କରୁଛୁ ଆମେ।
ଆଜି ଟିଟଲାଗଡ଼ରେ କାଣା କାଣା ବନ୍ଦ ରହିଛି ମ୍ୟାମ୍?
ଆଉ ଟିଟଲାଗଡ଼ ଦେଖନ୍, ବ୍ୟାଙ୍କରୁ ନେଇକରି ଅଫିସ୍ ସବୁ ନେଇକରି ମ୍ୟୁନିସିପାଲିଟି ଅଫିସ୍, ବ୍ୟାଙ୍କ ହଉ କି ଯାହା ଅଫିସର କାର୍ଯ୍ୟାନୁଷ୍ଠାନ ହଉ କି ଚା ଦୋକାନ ହଉ, କିରାନା ଷ୍ଟୋର, ପୁରା ଟୋଟାଲ ଯେତେ ଟିଟଲାଗଡ଼ ଅଛି ସବୁ ବନ୍ଦ ଅଛି।